ଆରମ୍ଭରୁ ହିଁ ବିଜେପି ଓଡ଼ିଆ ଅସ୍ମିତାକୁ ମୁଦ୍ଦା କରିଛି। ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ସ୍ୱାଭିମାନ ପ୍ରତି ଯେଉଁ ପ୍ରଶ୍ନ ଉଠୁଛି, ତାକୁ ନେଇ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ବିଜେପି ନେତା ଆଜି ପ୍ରେସମିଟ୍ କରିଛନ୍ତି ଏବଂ ସିଧାସଳଖ ସେ ଏହା କହିଛନ୍ତି ଯେ ଯେତେବେଳେ ଉତ୍କଳ ଦିବସ ପାଳନ କରାଗଲା, ଉତ୍କଳମଣିଙ୍କ ଜନ୍ମସ୍ଥାନକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିକୁ ପଠାଗଲା ଏବଂ ପରୋକ୍ଷରେ ସେ ନାଁ ନ ନେଇ ଟାର୍ଗେଟ କରିଛନ୍ତି, ନୀଳବର୍ଣ୍ଣ ଶୃଗାଳ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ କଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ସମୟ ମିଳିଲାନି ଯେ ସେ ଉତ୍କଳମଣିଙ୍କୁ ଯାଇ ଶ୍ରଦ୍ଧାଞ୍ଜଳି ଦେବେ ବା ଉତ୍କଳ ଦିବସରେ ଯାଇ ସେଠାରେ ପହଞ୍ଚିବେ? ତ ୟାକୁ ନେଇ ସେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଏବଂ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଯେଉଁଭଳି କାନ୍ତ କବିକୁ କଣ୍ଠ କବି କୁହାଗଲା, ତାକୁ ନେଇ ମଧ୍ୟ ବିଜେପି ପ୍ରଶ୍ନ ଉଠାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରହିଛନ୍ତି। ସୁଧ ମହାନ୍ତି, ଆପଣଙ୍କୁ ସ୍ୱାଗତ। ସୁଧ ମହାନ୍ତି, ଆରମ୍ଭରୁ ହିଁ ଯଦି ଆମେ ଦେଖିବା ତାହେଲେ ଓଡ଼ିଆ ଅସ୍ମିତାକୁ ବିଜେପି ମୁଦ୍ଦା କରୁଛି ଏବଂ ବିଜେଡି ଉପରେ ବର୍ଷୁଛି ଏବଂ ଆଜି ସିଦ୍ଧାନ୍ତ ମହାପାତ୍ର, ବିଜେପି ନେତା ମଧ୍ୟ ଏକଥାକୁ ଉଠାଇଛନ୍ତି। ଏହା ସହିତ ପରୋକ୍ଷରେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିଙ୍କୁ ଭିକେ ପାଣ୍ଡିଆନଙ୍କୁ ଏବଂ ନୀଳବର୍ଣ୍ଣ ଶୃଗାଳ ବୋଲି ମଧ୍ୟ କହିଛନ୍ତି।
ଦେଖନ୍ତୁ, ସ୍ୱାଭାବିକ କଥା ଏଟା। ନିର୍ବାଚନ ସମୟରେ ପରସ୍ପରକୁ ଆରୋପ କରାଯାଏ, ଆକ୍ଷେପ କରାଯାଏ ଏବଂ ସେଇ ପରମ୍ପରା ବର୍ତ୍ତମାନ ଆରମ୍ଭ ହେଲା ଏବଂ ଆଗକୁ ଏଇଟା ଆହୁରି ତେଜିବ। ତାର ଗୋଟେ ହିଣ୍ଟସ ଆଜି ମିଳିଗଲା ସିଦ୍ଧାନ୍ତ ମହାପାତ୍ରଙ୍କ ଇଏ ପ୍ରେସ କନଫରେନ୍ସ ଆମେ ଦେଖିବା। ସିଦ୍ଧାନ୍ତଙ୍କ ପ୍ରେସ କନଫରେନ୍ସ କ୍ଲିୟରଲି ପଡୁଛି ଯୋଉ କଥା ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହୁଥିଲେ ଯେ ଏଥର ବିଜେପିର ମୁଖ୍ୟ ମୁଦ୍ଦା ହବ ଓଡ଼ିଆ ଅସ୍ମିତା, ତାର ଗୋଟେ ଝଲକ ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଦେଖିବାକୁ ପାଇଲୁ। ଏବଂ ଯୋଉ କଥା ସେ ଅଭିଯୋଗ ଆଣୁଛନ୍ତି, ନିଶ୍ଚିତ ଭାବରେ କାଲି ମଧ୍ୟ ଦେଖିବେ, ଯେତେବେଳେ ତାଙ୍କୁ ପ୍ରାର୍ଥୀ ଘୋଷଣା କରାଗଲା, ତାପରେ ସେ ମଧ୍ୟ ଗଣମାଧ୍ୟମରେ ବହୁତ ସମୟ ତାଙ୍କର ବୟାନ ରଖିଥିଲେ। ଏଥିରୁ ଜଣା ପଡୁଥିଲା ସିଦ୍ଧାନ୍ତ ଗୋଟେ ଏକଦମ ଆଗ୍ରେସିଭ ମୁଡରେ ଅଛନ୍ତି ଏବଂ ପୂର୍ବର ସିଦ୍ଧାନ୍ତ ଏବଂ ଏବେର ସିଦ୍ଧାନ୍ତ ଭିତରେ ଜଣା ପଡୁଛି ଅନେକଟା ପାର୍ଥକ୍ୟ ରହିଛି ଏବଂ ଦଳ ପ୍ରତି, ଦଳର ନେତୃତ୍ୱ ପ୍ରତି, ଦଳ ସଂଗଠନ ପ୍ରତି ତାଙ୍କର ଯୋଉ ଆକ୍ରୋଶ ରହିଛି, ତାକୁ ସେ ପ୍ରକାଶ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଏବଂ ସେଇଟା ତାଙ୍କ ଦଳ ପାଇଁ ବର୍ତ୍ତମାନ ଯେହେତୁ ସେ ଭିନ୍ନ ଦଳରେ, ପ୍ରତିଦ୍ୱନ୍ଦ୍ୱୀ ଦଳରେ ପ୍ରାର୍ଥୀ ହେଇଛନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ଆସେଟ୍ ହବ। ଏବଂ ଗୋଟିଏ କଥା ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ ଯେ ବିଜେଡିର ଯିଏ ଗୋଟେ ସମୟରେ ହେଭିୱେଟ୍ ଥିଲେ, ତାଙ୍କୁ ବିଜେପି ବ୍ୟବହାର କରୁଛି ଏବଂ ବିଜେପିର ଯିଏ ପ୍ରମୁଖ ଭାଗରେ ଥିଲେ, ତାଙ୍କୁ ବର୍ତ୍ତମାନ ବିଜେଡି ବ୍ୟବହାର କରୁଛି। ତେଣୁ
ଏବଂ ଖାସ କରି ଓଡ଼ିଆ ଅସ୍ମିତାକୁ, ଓଡ଼ିଶାର ସ୍ୱାଭିମାନକୁ ଏଠାରେ ବଡ଼ ମୁଦ୍ଦା କରିଛି ବିଜେପି ନିର୍ବାଚନ।
ଦେଖନ୍ତୁ, ଏଇ କଥା ତ ଆଗରୁ ସୂଚନା ଦିଆଯାଇଥିଲା। ଯେମିତି ମୁଁ କହୁଛି, ଏଇଟା ଗୋଟେ ଏମାନେ ବିଜେପି ଅନୁଭବ କରୁଛି ଯେ ଯଦି ଏଇ କଥାଟିକୁ ଲୋକଙ୍କ ପାଖରେ ରଖାଯାଏ, ତାହେଲେ ବିଜେପିକୁ ଗୋଟେ ବଡ ରାଜନୈତିକ ଫାଇଦା ମିଳିବ, ଲୋକଙ୍କୁ ମନକୁ ଏଇଟା ଆନ୍ଦୋଳିତ କରିବ, ଲୋକଙ୍କୁ ଛୁଇଁବ। ସ୍ୱାଭାବିକ ଭାବରେ ସବୁ ରାଜନୈତିକ ଦଳ ନିଜର ରଣନୀତି ତିଆରି କରିବେ ଏବଂ ବିଜେପି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି। ଆଗକୁ ଇସ୍ତାହାର ଆସିଗଲେ କଥାଟି ସ୍ପଷ୍ଟ ହେଇଯିବ ଯେ ବିଜେପି କୋଉ କୋଉ କଥା ଉପରେ ଅଧିକ ଫୋକସ ଦଉଛି। କିନ୍ତୁ ଇସ୍ତାହାର ପ୍ରକାଶ ପୂର୍ବରୁ ବର୍ତ୍ତମାନ ଯୋଉ ଝଲକ ବର୍ତ୍ତମାନ ଆସିଲାଣି ପାର୍ଟିରେ, ସେଥିରୁ ଜଣା ପଡୁଛି ଓଡ଼ିଆ ଅସ୍ମିତା ବିଜେପିର ଏଇ 24 ନିର୍ବାଚନରେ ଏକ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି ଶାସକ ଦଳ ବିରୁଦ୍ଧରେ। ଏବଂ ଆଜିର ସାମ୍ବାଦିକ ସମ୍ମିଳନୀରେ ଯେଭଳି ଭାବରେ ସିଦ୍ଧାନ୍ତ ବର୍ଷିଛନ୍ତି, ଇଏ ହଉଛି ତାର ଗୋଟିଏ ପ୍ରଥମ ଝଲକ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ତାଙ୍କର ଯୋଉ ପ୍ରକାର ଆକ୍ରୋଶ ରହିଛି ଏବଂ ତାଙ୍କର ମନୋଭାବ ଯାହା ରହିଛି, ତାକୁ ସେ ବ୍ୟକ୍ତ କରିଛନ୍ତି ଆଜି ସାମ୍ବାଦିକ ସମ୍ମିଳନୀରେ। ଏବଂ ସେ ଗୋଟେ ଆଗ୍ରେସିଭ ମୋଡରେ ଅଛନ୍ତି ସିଦ୍ଧାନ୍ତ ଜଣାପଡୁଛି, ଯେହେତୁ ସେ ଶାସକ ଦଳରେ ରହିଥିଲେ, ଦୀର୍ଘ ସମୟ ଧରି ବିଜେଡିରେ ଥିଲେ, ବିଜେଡିର ଗୋଟେ ଭଲ ଫେସ୍ ମଧ୍ୟ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଅନୁଭବ କରୁଛନ୍ତି ଯେ ତାକୁ କୋଉଠି ନା କୋଉଠି ଅଣଦେଖା କରାଯାଇଛି, ଉପେକ୍ଷା କରାଯାଇଛି ଏବଂ ବିଜେପି ତାଙ୍କୁ ଗୁରୁତ୍ୱ ଦେଇଛି। ସେଇ କଥାକୁ ନେଇକି ବର୍ତ୍ତମାନ ସେ ବିଜେପିର ଯାହା ରଣନୀତି ରହିଛି, ସେ ବିଜେପିର ରଣନୀତିକୁ ଆଗକୁ ନେବା ପାଇଁ ଚେଷ୍ଟା
ବିଜେପିର ରଣନୀତିକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସିଦ୍ଧାନ୍ତ ଭାଷା ତୀର ମାରିଛନ୍ତି ସରକାରଙ୍କୁ। ଏବଂ ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଯିବାକୁ ସମୟ ମିଳିଲା ନାହିଁ ଏବଂ ତାଙ୍କ ପ୍ରତିନିଧି ଗଲେ, ତାଙ୍କୁ ନୀଳବର୍ଣ୍ଣ ଶୃଗାଳ ବୋଲି ମଧ୍ୟ ଅଭିହିତ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ବିଜେପି ବର୍ତ୍ତମାନ ବଡ଼ ମୁଦ୍ଦା କରିଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ।